ନମସ୍କାର ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କେତେକ ଇଂରାଜୀ ଶବ୍ଦର ଅର୍ଥ। ତ ପ୍ରଥମ ଶବ୍ଦର ଅର୍ଥ ହେଉଛି ଇଟ୍। ଇଟ୍ ମାନେ ପିଲାମାନେ, ଏହାର ଅର୍ଥ ହେଉଛି ଖାଇବା। ସେଭଳି ଦ୍ୱିତୀୟ ୱାର୍ଡ଼ ହେଉଛି କେୟାର। କେୟାର ମାନେ ଯତ୍ନ ନେବା। ତା ପରବର୍ତ୍ତୀ ଶବ୍ଦ ହେଉଛି ବାଉଣ୍ଡ। ବାଉଣ୍ଡ ମାନେ ବାଧ୍ୟ। ବାଉଣ୍ଡ ମାନେ କ'ଣ? ବାଧ୍ୟ, ବାଧ୍ୟ କରିବା। ସେଇଭଳି କଟ୍ ମାନେ କାଟିବା। I cut a tree, ଅର୍ଥାତ୍ ମୁଁ ଗୋଟିଏ ଗଛକୁ କାଟିଲି, ଅର୍ଥାତ୍ କଟ୍ ମାନେ କାଟିବା। ପରବର୍ତ୍ତୀ ଶବ୍ଦ ହେଉଛି ବ୍ରିଙ୍ଗ। ବ୍ରିଙ୍ଗ ମାନେ ଆଣିବା। Bring, I bring a pot, ମୁଁ ଗୋଟେ ପାତ୍ରକୁ ଆଣିଲି। ତ ସେଇଭଳି ପରବର୍ତ୍ତୀ ଶବ୍ଦ ହେଉଛି ଲେଟ୍। ଲେଟ୍ ମାନେ ବିଳମ୍ବ। ତ ଲେଟ୍ ଶବ୍ଦକୁ ତୁମେମାନେ ସ୍କୁଲରେ ୟୁଜ୍ କରିପାରିବ ଯଦି ଲେଟ୍ରେ ପହଞ୍ଚୁଛ, ବିଳମ୍ବ। ତ ସେଇପରି ହର୍ଟ। ହର୍ଟ ମାନେ ଆଘାତ କରିବା। HURT, hurt. Hurt ମାନେ ଆଘାତ କରିବା। ତ ୟାର ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦ ହେଉଛି ସ୍ଲିପ୍। ସ୍ଲିପ୍ ମାନେ ଶୋଇବା। SLEEP, sleep. Sleep ମାନେ ଶୋଇବା। I sleep, ମୁଁ ଶୁଏ। ତ ୟାର ପରବର୍ତ୍ତୀ ଶବ୍ଦ ଦେଖିବା watch. WATCH, watch. Watch ମାନେ ଦେଖିବା। I am watching the TV, ଅର୍ଥାତ୍ ମୁଁ ଟିଭି ଦେଖୁଅଛି। ତ ଟିଭି ଦେଖିବା ସମୟରେ ସେଠି କେବଳ ୱାଚ୍ ହିଁ ବ୍ୟବହାର ହେବ। ତ ସେଇଭଳି ଦେଖିବା ରାନ୍। RUN, run ମାନେ ଦୌଡ଼ିବା। I run in the field, ମୁଁ ପଡ଼ିଆରେ ଦୌଡ଼ୁଛି ବା ଦୌଡ଼େ। ତ ସେଇଭଳି ସେଣ୍ଟେନ୍ସ ହେଇପାରିବ। ତ ଦେଖିବା ନେକ୍ସଟ ଶବ୍ଦ ଷ୍ଟାଣ୍ଡ। ଷ୍ଟାଣ୍ଡ ମାନେ ଠିଆ ହେବା। ଷ୍ଟାଣ୍ଡ, ଷ୍ଟାଣ୍ଡ କହିପାରିବ। ତ ସେଇଭଳି ଦେଖିବା। ତ ଆଜି ପାଇଁ ଏତିକି ଥିଲା। ତ ସମସ୍ତଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।